ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପ୍ଲେନ୍ ରାଇସ୍ର ରେସିପି, ଯେଉଁଟାକି ସ୍ପେଶିଆଲି ବିଗନରମାନଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ରାଇସ୍ କୁକ୍ କରିବା ଗୋଟେ ଓପନ୍ ଡିଶ୍ରେ। ସେଥିପାଇଁ ମୁଁ ଏଠି ସୋନା ମସୁରୀ ରାଇସ୍ ନେଇଛି। ଏହା ପାଖାପାଖି 250 ଗ୍ରାମ ହେବ। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇକି ଆମେ 15ରୁ 20 ମିନିଟ୍ ରଖିଦେବା। ମୁଁ ଏଠି ସୋନା ମସୁରୀ ରାଇସ୍ ନେଇଛି। ଆପଣ ଠିକ୍ ସେମ୍ ପ୍ରୋସେସ୍ରେ ଅରୁଆ ଚାଉଳ ବି ରାନ୍ଧିପାରିବେ କିମ୍ବା ବାସମତୀ ରାଇସ୍କୁ ବି ରାନ୍ଧିପାରିବେ। ମୁଁ ଏଠି ଚାଉଳକୁ ଧୋଇ ନେଇଛି ଓ ଏହାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ମୁଁ ରଖିଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ପାଣିର ମେଜରମେଣ୍ଟ କରିବା। ମୁଁ ଏଠି ଯେଉଁ ବାଉଲରେ ଚାଉଳ ମାପିଥିଲି, ମୁଁ ସେଇ ସେମ୍ ବାଉଲରେ ମେଜର କରି 5 ବାଉଲ ପାଣି ମୁଁ ଏଠି ଡିଶ୍ରେ ଅଜାଡ଼ି ନେଉଛି। ଚାଉଳ ଆମେ ଯେତିକି ମେଜର କରିଥିବା ତାହାଠାରୁ 4 ଗୁଣା କିମ୍ବା 5 ଗୁଣା ଅଧିକ ଆମେ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଚାଉଳ ଆମର ଭଲ ଭାବରେ କୁକ୍ ହୋଇପାରିବ ଓ ଭାତ ଗୁଡ଼ିକ ପରସ୍ପର ସହିତ ଷ୍ଟିକ୍ ହେବ ନାହିଁ। ଆପଣ ଚାହିଁଲେ ଏଥିରେ ଲୁଣ ଅଳ୍ପ ବି ଆଡ଼୍ କରିପାରିବେ, ଯାହାଦ୍ୱାରା ଭାତ ଆମର ଝୁରା ଝୁରା ହେବ। ଏବେ ମୁଁ ପାଣି ମେଜର କରିନେଇଛି। ଚାଲନ୍ତୁ ଏବେ ଆମେ ଏ ଡିଶ୍କୁ ଗ୍ୟାସ୍ ଉପରେ ରଖିଦେବା। ପାଣିକୁ ପ୍ରଥମେ ଫୁଟିବାକୁ ଦେବା। ପାଣି ଏବେ ଭଲ ଭାବରେ ବଏଲ୍ ହୋଇ ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ସାଧାରଣତଃ ର ରାଇସ୍ କିମ୍ବା ବାସମତୀ ରାଇସ୍ କିମ୍ବା ଏଇ ଷ୍ଟିମ୍ ରାଇସ୍ ଗୁଡ଼ିକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ଏହା ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ କୁକ୍ ହୋଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିବା ଓ ଏହାକୁ ମଝିରେ ମଝିରେ ଗୋଳାଇ ନେଉଥିବା। ରାଇସ୍ ଆମର ପାଖାପାଖି କୁକ୍ ହୋଇ ଆସିଲାଣି। ରାଇସ୍ ଏବେ 80% କୁକ୍ ହୋଇ ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ରାଇସ୍ ପରଫେକ୍ଟଲି କୁକ୍ ହୋଇଛି ନା ନାହିଁ ଚେକ୍ କରିବା ପାଇଁ ଆମେ ଏହିପରି ଅଳ୍ପ ଭାତ ହାତରେ ନେବା ଓ ଏହାକୁ ଦୁଇ ଆଙ୍ଗୁଠି ଟିପ୍ରେ ପ୍ରେସ୍ କଲେ ଏହା ଇଜିଲି ବ୍ରେକ୍ ହେଇଯାଉଥିବ। ତାଦ୍ୱାରା ଆମେ ଜାଣିପାରିବା ଭାତ ଆମର ପରଫେକ୍ଟଲି କୁକ୍ ହୋଇଯାଇଛି। ଏହାଠୁ ଅଧିକା କୁକ୍ କଲେ ଏହା ନରମ ହୋଇଯିବ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ବର୍ତ୍ତମାନ ଆମେ ଏବେ ରାଇସ୍ରୁ ଏକ୍ସେସ୍ ୱାଟରକୁ ଡ୍ରେନ୍ କରିନେବା ଏହିପରି ଭାବରେ। ମୁଁ ବର୍ତ୍ତମାନ ରାଇସ୍ରୁ ଏକ୍ସେସ୍ ୱାଟରକୁ ଡ୍ରେନ୍ କରିନେଇଛି। ଆପଣ ଦେଖିପାରୁଥିବେ ଭାତ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି ଓ ଭାତ ଆମର ଏକଦମ ଝୁରା ଝୁରା ହୋଇଛି। ତେବେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ରାଇସ୍ କୁକ୍ କରିବା। ନେକ୍ସଟ ପ୍ରୋସେସ୍ରେ ରାଇସ୍ କୁକ୍ କରିବା ପାଇଁ ମୁଁ ସେମ୍ କ୍ୱାଣ୍ଟିଟିର ଚାଉଳ ଏଠି ନେଇଛି ଓ ଏହାକୁ ଆମେ ଏବେ ପ୍ରେସର କୁକର୍ରେ କୁକ୍ କରିବା। ପ୍ରଥମେ ଆମେ ଚାଉଳକୁ ଧୋଇ ନେବା ଓ ଏହାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। 20 ମିନିଟ୍ ପରେ ମୁଁ ଧୋଇକି ରଖିଥିବା ଚାଉଳକୁ ଗୋଟେ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିନେଇଛି। ବର୍ତ୍ତମାନ ଆମେ ପାଣି ମେଜର କରିବା। ମୁଁ ଯେଉଁ ବାଉଲରେ ଚାଉଳ ମେଜର କରିଥିଲି, ଠିକ୍ ସେଇ ସେମ୍ ବାଉଲରେ ଦେଢ଼ ବାଉଲ ପାଣି ମୁଁ ପ୍ରେସରରେ ଆଡ଼୍ କରିନେଉଛି। ବର୍ତ୍ତମାନ ମୁଁ ପ୍ରେସରରେ ଦେଢ଼ ବାଉଲ ପାଣି ଆଡ଼୍ କରିନେଇଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଗ୍ୟାସ୍ରେ ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସରରେ ଏବେ 2ଟି ହୁଇସିଲ୍ ଆସିସାରିଛି ଓ ଏହାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ପ୍ରେସରର ଲିଡ଼୍ ଖୋଲି ନେବା। ମୁଁ ଏବେ ପ୍ରେସରର ଲିଡ଼୍ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଆମର ଭାତ ଏକଦମ ପରଫେକ୍ଟ କୁକ୍ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।